ସାଙ୍ଗମାନେ, ଆଜି ଆମେ ଏବେ ବାହାରିଲୁ ଜିନ୍ଦଲ ମନ୍ଦିର। ସାଙ୍ଗମାନେ, ଏବେ ଆମେ ଆସି ସାରିଲୁଣି, ଦେଖିପାରୁଥିବେ ଆଗ ପଛ ସବୁଆଡ଼େ ଲୋକ ଅଛନ୍ତି। ସାଙ୍ଗମାନେ, ଆମେ ଜଷ୍ଟ ଆସିକିନା ଗେଟ୍ ପାଖରେ ପହଞ୍ଚିଲୁ, କ'ଣ ଟାଇମ୍ ହେଇଗଲା ବୋଲି କହୁଛନ୍ତି। ଫାଇନାଲି ସାଙ୍ଗମାନଙ୍କୁ ଛାଡ଼ିଦେଲା ଭିତରକୁ, ଦେଖିପାରୁଥିବେ ତ ଏଠି ଠିଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଲୋକ କେତେ ଏଇଠି ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଏଇ ଦେଖିପାରୁଥିବେ ରିଙ୍କୁ କେତେ ଛତି ତୁଲିଲାନି, ପୁରା ବାଲି ଛତି।
ଏଇଟା ବଇଯିବ, ଏଇଠୁ କେତେ ଗୁରେ ବାହାରି ପଡ଼ିଲା ଛତି।
ପୁରା ବେଲାରେ ପୁରା ଲିକୁ ତ ବେଲା ତାଙ୍କ ଘରୁ ଆଇଲାନି, ତାଙ୍କ ଝିଅ ବି ଆଇଛି ତୁଳି। ଟୁନା କିଛି ତୋଳୁନାହାନ୍ତି, ଟୁନା ଖାଲି ଦେଖୁଛନ୍ତି।
କଣ କିଲୋ ଝିଅ ଏରା?
ଏଇ ଯେ ପିଲା ଗୋଟେ ଏଠି ଠିଆ ହେଇଛି।
କଣ ଏଗୁଡ଼ା କହିଦେଲୁ ଟିକେ।
କଣ ରେ ଏରା?
ଅତୁ ଅତୁ କହିଦେ।
ଅତୁ। କଣ ରା? ଏ ହେ ହେ ହେ, କୁଆଡ଼େ?
ଅତୁ କାମୁଡ଼ି ଦବ ଯେ।
କାଲି ଯୋଉ ମେଘ ହେଇଛି ଟିକେ।
ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ପୁରା ଏତିକି ଛତି ତୁଳି ସାରିଲୁଣି। ଠିକ୍ ଅଛି ସାଙ୍ଗମାନେ, ଆଜି ଦିନ ସାରା ଯାହା ଯାହା ବି ହେବ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ ବି କରିବେ।
ଧର ଧର ଧର।
ଫଲୋ ବଟନ୍ ଯୋଉ ସବସ୍କ୍ରାଇବ୍ ବଟନ୍।
ସାଙ୍ଗମାନେ, ପତ୍ର ଆଡ଼େଇଲାକୁ ଦେଖିପାରୁଥିବେ କେତେ ଛତି ପତ୍ର ତଳେ ଫୁଟିଛି। ଆକ୍ଚୁଆଲି କ'ଣ କହିଲେ ସାଙ୍ଗମାନେ, ଖରା କାଟିଲେ ଛତିଟା ବାହାରେ। ଜଷ୍ଟ ଟିକେ ଟିକେ କ'ଣ ଖରା କାଟିଛି, ସେଥିପାଇଁ ଟିକେ ଟିକେ ଛତି ବାହାରିଛି।
ଯୋଉଟା ଜାଣିନୁ ପୁଣି ଏରା କହିଦଉଛୁ ନା।
ହାଁ, କୋଡ଼ା ହେଇ।
ଘୋଡ଼ା ଯାଇଥିଲା, ଛତୁ ରୁଆ ଯାଇଥିଲା ଅଲରେଡ଼ି।
ହଇ।
ଆଡ଼େଇଲାକୁ ବାହାରିଲା।
ବାହାରିଲା। ସାଙ୍ଗମାନେ, ଆଜି ଆମେ ଏବେ ବାହାରିଲୁ ଜିନ୍ଦଲ ମନ୍ଦିର। ଜିନ୍ଦଲ ମନ୍ଦିର ଯାଉଛୁ ଆଜି ପ୍ରସାଦ ପାଇଁ। ସେଠି ସବୁଦିନ ରଥଯାତ୍ରା ହେବା ଦିନଠୁ ବାହୁଡ଼ା ଯାଏ ସବୁଦିନ ପ୍ରସାଦ ଦିଆଯାଏ। ତ ଗୋଟେ ଜଣେ ସାଙ୍ଗ କହିଲେ କି ଚାଲ ଆଜି ଯିବା। ତ ଆଜି ଆମେ ବାହାରିଛୁ, ରିଙ୍କୁ, ମୁଇଁ, ରିଣ୍ଟୁ ଆଉ ବାଦି ଆସିବ। ଏବେ ଆମେ ବାହାରିଲୁ ଜିନ୍ଦଲ ମନ୍ଦିର। ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ବାହାରିଲୁ। ଏଇ ରିଙ୍କୁ ଅଛି, ରିଙ୍କୁ ଏ ଭଣଜା ବସିଛନ୍ତି। ଏ ସେ ମୋ ଭାଇ ଲାଗିବେ ରେ, ସେ ତାକୁ କିଟା ଡାକିବି, ସେ ପୁତୁରା କିଟା ଡାକିବି ଦିମାନିଆ, ସେ ଯାହା ବି ସେ ଭଣଜା।
ଦି ମାନିଆ।
ଆଉ ଏଇ ଯେ ରିଣ୍ଟୁ, ମୁଇଁ, ବାଦି ଯିଏ ମୋବାଇଲ ଧରିଛି, ଆଉ ବିଦୁର ସେଇଟା ଅଛି। ଲିକୁ ଯିବୁ ରେ? ଆମେ ସବୁ ଏବେ ବାହାରିଲୁ ସାଙ୍ଗମାନେ, ସେଠିକି ଯାଇକିନା ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ସାଙ୍ଗମାନେ, ଏବେ ଆମେ ଆସି ସାରିଲୁଣି, ଦେଖିପାରୁଥିବେ ଆଗ ପଛ ସବୁଆଡ଼େ ଲୋକ ଅଛନ୍ତି। ଏଇ ଯେଟା ଗେଟ୍ ଏଠି ଯେଉଁ ଆମର ନିଶା ଶିଳ୍ପାଞ୍ଚଳ ଥାନା ସାମ୍ନାରେ ଏଇଟା ଗେଟ୍ ଏଇଟା। ଏଇ ଦେଖିପାରୁଥିବେ ଆମେ ଆସିଲୁ ସବୁ। ରିଙ୍କୁ ଆଉ ତା ଭଣଜା ଆଗରେ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଆସୁ ଯାଇକିନା ଆଉ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆମେ ଭିତରକୁ ଯାଇକିନା ଦେଖାଉଛି କୋଉଠି ସବୁ କ'ଣ ଅଛି। ଏଇଟା ଚପଲ ରଖିବା ପାଇଁ ଜାଗା, ଏଠି ଚପଲ ରଖିବୁ, ତାପରେ ଭିତରକୁ ଯିବୁ। ସାଙ୍ଗମାନେ, ଆମେ ଜଷ୍ଟ ଆସିକିନା ଗେଟ୍ ପାଖରେ ପହଞ୍ଚିଲୁ, କ'ଣ ଟାଇମ୍ ହେଇଗଲା ବୋଲି କହୁଛନ୍ତି। ସିକ୍ୟୁରିଟି କହୁଛି ତାଙ୍କର କ'ଣ କି ମ୍ୟାଡ଼ାମ୍ ଫାଡ଼ାମ୍ ଅଛି, ଆଉ ମ୍ୟାଡ଼ାମ୍ ଯାଇସାରିଲେ ଆମକୁ ଛାଡ଼ିଦେବେ ବୋଲି ତୁନିକିନା। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପୁରା ସମସ୍ତେ ୱେଟିଂରେ। ମାନେ କ'ଣ କଲେ କ'ଣ ଗୋଟେ ଟାଇମ୍ ଦେଇଛନ୍ତି, କେତିକି ଟାଇମ୍ ଭିତରେ ଆପଣ ଆସିପାରିବେ, ସେଥିପାଇଁ ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଏଇ ସିକ୍ୟୁରିଟି ଅଛନ୍ତି ଏଠି ଏଇ ଗେଟ୍ରେ। ଏଇ ମନ୍ଦିର ବି ସାଙ୍ଗମାନେ ଦେଖିପାରୁଥିବେ, ଠାକୁର ବି ଭିତରେ ଅଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଭିତରକୁ ଯଦି ଛାଡ଼ିଲା ତ ଆକୁ ଆମେ ଗଲୁ ତ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ ହେଉଛି। ଫାଇନାଲି ସାଙ୍ଗମାନଙ୍କୁ ଛାଡ଼ିଦେଲା ଭିତରକୁ, ଦେଖିପାରୁଥିବେ ଛାଡ଼ିଦେଲା, ଲୋକମାନେ ବି ସବୁ ଆସିଲେ ଭାରି। ଏ ଦେଖିପାରୁଥିବେ ସାଇଡ଼୍ରେ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ମାଉସୀ ମା ମନ୍ଦିର। ଏଇଠି ଠାକୁର ଅଛନ୍ତି ମହାପ୍ରଭୁ, ଏ ତାଙ୍କ ରଥ ଏଇଠି ଅଛି। ଲୋକମାନେ ସାଙ୍ଗମାନେ, ଲୋକମାନେ ସମସ୍ତେ ଆସ ଏଇ ଦେଖା ହେଲା। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ରଥ ଠିଆ ହେଇଛି। ଏଇଠି ମନ୍ଦିର, ଏଇ ସାଇଡ଼୍ରେ ଜଷ୍ଟ ରଥ ଠିଆ ହେଇଛି। ଏବେ ଆମେ ଯାଉଛୁ ସାଙ୍ଗମାନେ ସେଇ ପାଖକୁ। ସେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ସେଇଟା କ'ଣ ଲୋକେସନ୍ ଥିଲା ଇଡେନ୍ ଗାର୍ଡେନ୍, ଇଡେନ୍ ଗାର୍ଡେନ୍ରେ ଦିଆଯାଉଛି ଜେଏସ୍ପିଏଲ୍ର। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ରଥ ଏଠି ଠିଆ ହେଇଛି।
ସେ ପାଖକୁ ଆମେ ଆସିଲୁଣି, ଦେଖିପାରୁଥିବେ ଏଇ ଜଷ୍ଟ ଏଇ କଣେଇକିନା ପଶିବ ଭିତରକୁ ଏଇଠି। ଏଇ ଜାଗାରେ ସାଙ୍ଗମାନେ ହେଉଛି ଏଇଟା କ'ଣ କନଫରେନ୍ସ ହଲ୍ଟା। ଏଇଠି ସବୁ ବର୍ଷ ଦିଆଯାଏ JSPLର ଏଇଠି ମାନେ ଭୋଗ। କ'ଣ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କୁଆଡ଼େ ସବୁ ସେ ପଡ଼ିଆରେ ବୋଧେ ସାଙ୍ଗମାନେ। ବର୍ଷା ତ ଆସିଲାଣି, ବର୍ଷା ପଡ଼ୁଛି, ଆପଣମାନଙ୍କୁ ଦେଖାଉଛି ସେ ଭିତରକୁ ଯାଇକି। ଏବେ ଆମେ ଏପଟେ ପଳଉ, ଏପଟେ ଯାରି। ଦେଖିପାରୁଥିବେ ସାଙ୍ଗମାନେ, ଲୋକ କେତେ ଏଇଠି ଅଛନ୍ତି। ସିରିଆଲ ସାଙ୍ଗମାନେ, ଏଠି ସିରିଆଲ କରିବାକୁ ପଡୁଛି। ଦେଖିପାରୁଥିବେ, ଆମେ ଏବେ ଭିତରକୁ ଆସିଗଲୁ।
କୋଉଠି?
କୋଉଠି ଛିଡ଼ା ହେବା କୋଉଠି? ଏଇଟା ଲାଇନ୍ ଅଛି, ଏଇଟା ଆମେ ଠିଆ ହେବୁ। ଏଇଟା ଲାଇନ୍ ଅଛି ବୋଧେ, ଏଇଟା ଲାଇନ୍ ଅଛି। ମତେ ଛାଡ଼ିଦେଲୁ ଟିକେ। ସେ ମତେ ଛାଡ଼େ, ମୁଁ ତମ ଗାଁ ପିଲା, ଗାଁ ପିଲା, ମତେ ଛାଡ଼ୁ।
ଗାଡ଼ି वहाँ से।
ଦେଖିପାରୁଥିବେ ସାଙ୍ଗମାନେ, କେତେ ଲାଇନ୍ ଲମ୍ବିଛି ଏଠି। ଆମେ ପୁରା ଦେଖ ଏ ମୁଣ୍ଡକୁ ଯିବୁ ପୁରା, ଏତେ ବାଟରୁ ଲାଇନ୍ ଲମ୍ବିଛି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ରେ ଆମେ ଠିଆ ହେଇଛୁ। ଏପଟେ କେତେ ବଡ଼ ଲାଇନ୍ ଅଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଇକିନା ସମସ୍ତଙ୍କୁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମେ ପିଲା ସବୁ ଠିଆ ହେଇଛୁ। ଫାଇନାଲି ସାଙ୍ଗମାନେ, ଆମେ ଭୋଗ ଧରିକିନା ଆସିଲୁ ବହୁତ କଷ୍ଟରେ।
ଉଲ୍ଟା, ମତେ ସବୁ ଉଲ୍ଟା କରିଦେଲ ନା।
ଦେଖିପାରୁଥିବେ ଏବେ ସୁଦ୍ଧା ବି ବହୁତ ଲୋକ ତ ଏପଟୁ ସରିବେନି। ଦେଖିପାରୁଥିବେ, ଏଇ ଭୋଗ ଧରିକିନା ଆମେ ଆସିଲୁ ଏବେ।
ଆମର ସରିଗଲା ଆଳୁ ବଜାର ହେଠି ଥିଲା।
ଜଣ ଜଣଙ୍କର ଭଜା ସାଙ୍ଗମାନେ ପଡ଼ିନି, ମାନେ ଠିକ ମୁଁ ଯାଇଛି ଭଜା ସରିଛି।
ବାଜି କହୁଛି କେତେ କେତେ ସେକ୍ସି ଦେଖାଯାଉଛି।
ତ ଭାଇ ଆଇଛି, ଅନିଲି ଭାଇ, ଅନିଲି, ସୁନି ଭାଇ, ସୁନି ଏଇ ଲାଇନରେ ଠିଆ ହେଇଛି ବଡ ଯୋଉ।
ଅନି ଅନି କାମ କରୁଛି ନା ହଁ।
ଏ ସବୁ ଆସିଲେ ରିଙ୍କୁ କୁଆଡ଼େ ରେ? ରିଙ୍କୁଆ ତା ଭଣଜା ଆଗରେ ଯାଉଛନ୍ତି ସେଠି ପାଣି ପିଇ। ଆମେ ବାହାରିଲୁ ସାଙ୍ଗମାନେ, ବାହାରକୁ ଯାଇନା ଆପଣମାନଙ୍କୁ ଦେଖାଉଛି। ୟାକୁ ଯାଇନା ରଥ ପାଖକୁ ଯାଇନା ସବୁ ଦେଖାଉଛି। ମାଉସୀ ମା ମନ୍ଦିର କୋଉଠି କ'ଣ ସବୁ ଏଇଠି ଜିନ୍ଦଲ ଭିତରେ ଅଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ମୁଁ ଦେଖାଉଛି। ଭିଡ଼ିଓ ଭଲ ଲାଗିଲା ସାଙ୍ଗମାନେ, ଆପଣ ଏବେ ଯାଏ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ନା। ଗ୍ରେ ବଟନ୍ଟା ସେଟା ଖାଲି ହ୍ୱାଇଟ୍ କରିଦିଅନ୍ତୁ, ସେତିକି ହିଁ ଦରକାର। ଠିକ୍ ଅଛି ସାଙ୍ଗମାନେ, ଯିବା ଏବେ ଇଆଡ଼େ।
ରେଡ୍ ବଟନ।
ଚିପି ଦିଅ। ସାଙ୍ଗମାନେ, ଏବେ ଆମେ ଯାଉଛୁ, ଦେଖିପାରୁଥିବେ ରାସ୍ତାରେ। ରିଙ୍କୁ ହେରିକା ଆଗରେ ଗଲେ ନା, ଆମେ ଟିକେ ଫଟୋ ଦୁଇ ତିନିଟା ଉଠେଇଦେଲୁ ପଛପଟେ ତ। ସେମାନେ ଆଗକୁ ଯାଇସାରିଲେନି। ସେଇଟା ଯେଉଁ ମନ୍ଦିର ଦେଖୁଛନ୍ତି ସାଙ୍ଗମାନେ, ସେଇଟା ହେଉଛି ମାଉସୀ ମା ମନ୍ଦିର। ଆଉ ସାଇଡ଼ରେ ରଥ ହେଇଛି, ଠିଆ ହେଇଛି। ସାଙ୍ଗମାନେ, ଏବେ ଆମେ ଏଇ ଆସି ସାରିଲୁଣି ମାଉସୀ ମା ମନ୍ଦିର ପାଖକୁ। ଏବେ ସେପଟେ ଗେଟ୍ରେ ଆମେ ବାହାରିବୁ ବାହାରକୁ। ଗେଟ୍ ବୋଧେ ଦେଇ ସାରିଲେଣି ମନ୍ଦିରର। ଦେଖୁଛି ସାଙ୍ଗମାନେ,
ମନ୍ଦିର ଫନ୍ଦିର ମନ୍ଦିର ଏଇ ମାର୍କେଟ ବାଲା ଗୋଟେ।
କବାଟ ଦେଇ ସାରିଲେଣି, କବାଟ ଦେଇ ସାରିଲେଣି, କବାଟ ପଡ଼ି ସାରିଲାଣି।
କଣ ତୁନି କଥା ଯାଉଛୁ?
ସାଙ୍ଗମାନେ, ଏଇଟା ହେଉଛି ମାଉସୀ ମା ମନ୍ଦିର। ଆମେ ପ୍ରସାଦ ପାଇକି ଆସିଲା ଏଠି ସାଙ୍ଗମାନେ, ଏଇଟା ତ ବାଟ ଦେଇ ସାରିଲେଣି। ଏଇଟା କିରା କରୁଛ ଯେ? ହାଁ,
କରିବୁ କହ।
ଦେଖିପାରୁଥିବେ ସାଙ୍ଗମାନେ, ଇଏ ଜଣେ ଆମର ଭାଇ, ଆମେ ଏକାଠି ଡ୍ୟୁଟି କରୁଥିଲୁ। ବର୍ତ୍ତମାନ ଆମେ ବାହାରକୁ ଯାଇସାରି ଏବେ ଏଇଠି ଅଛନ୍ତି। ଆଉ
ମନ୍ଦିର ଡ୍ୟୁଟି।
ସାଙ୍ଗମାନେ, ଏବେ ପ୍ରାୟ ରାତି 10ଟା ବାଜି ସାରିଲାଣି। ତ ସାଙ୍ଗମାନେ, ଏ ବ୍ଲଗ୍କୁ ଏଠି ଏଣ୍ଡ କରିବା। କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, କାରଣ ଏ ବ୍ଲଗ୍କୁ ମୁଁ ଯେତେ ଶୀଘ୍ର ଏଡ଼ିଟ୍ କରିବି, ରାତିରେ ଏଡ଼ିଟ୍ କରିବି, ତାପରେ ଯାଇକି ଶୋଇବି। ଶୋଇ ସାରିଲା ପରେ ପୁଣି ସକାଳେ ଯାଇନା ଭିଡ଼ିଓ ଅପଲୋଡ଼ ହେବ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ ବି କରିବ।